ମୁଁ ଅଛି ଏଇନା ଶିଶୁପାଳଗଡ଼ଠି। ଓଲାରେ ଗୋଟେ ବୁକିଂ ବାଜିଲା। ଓଲା ତ ପାସ୍ ସରିଗଲା, ତଥାପି ଗୋଟେ ବୁକିଂ ବାଜିଲା। ହଂସପାଳ ଲେଖା ହେଇଥିଲା, କିନ୍ତୁ ପିକଅପ୍ କେତେ କିଲୋମିଟର ଅଛି ଦେଖନ୍ତୁ। 7 କିଲୋମିଟରର ପିକଅପ୍ ହିଁ ଅଛି 7 କିଲୋମିଟର। ଭୁବନେଶ୍ୱରରେ ଏଭଳିଆ ରାସ୍ତା, ଆଣ୍ଠିଏ ଆଣ୍ଠିଏ ଖାଲ, କାଦ। ଏଇଟା କେଉଁ ଜାଗା କିଏ କହିପାରିବ? 3 କିଲୋ ପରେ ଗଲାଣି।
ପେସେଣ୍ଟ ତ ଇଏ ଥିଲେ।
ଅତି ଅଧରେ କେଉଁ ଜଙ୍ଗଲ ରାସ୍ତାରେ ମୁଁ ଆସିଲି, ମୁଁ ନିଜେ ଜାଣିପାରୁନି। ହେ ଭଗବାନ! ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ଶିବଶଙ୍କରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଫ୍ରେଶ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 4 ତାରିଖ, ଗୁରୁବାର। ସକାଳୁ ତ ଅନଲାଇନ୍ କରିସାରିଲେଣି 5ଟା 45ରୁ, କିନ୍ତୁ ବୁକିଂ ଏପର୍ଯ୍ୟନ୍ତ ବାଜିନି। ଘଣ୍ଟାଏ ହେଲାଣି, ବୁକିଂ ଗୋଟାଏ ବି ନାହିଁ। ଓଲାରେ ଆସୁଛି, ସେ ତ ପଳେଇ ଯାଉଛି। ବାକି ଉବେର, ରାପିଡ଼ୋ ଏଥିରେ କିଛି ଗୋଟାଏ ବି ସାଉଣ୍ଡ ନାହିଁ। ଉବେର କ'ଣ ହେଇଛି ଜଣା ନାହିଁ, ଗୋଟେ ଟାର୍ଗେଟ୍ ସେଟ୍ କରିଦେଇଛି ବୋଧେ, ୟାକୁ ଏତିକି ଟଙ୍କାର ହିଁ ଦେବାର ଅଛି, ୟାଠୁ ଆଉ ଅଧିକ ଆକୁ ଦେବାନି, ଏଭଳିଆ ବୋଧେ କିଛି କରିଦେଇଛି। ଯେତେବେଳେ ରାଡ଼ାର ନଥିଲା, ରାଡ଼ାର ପୂର୍ବରୁ ମୋର ବହୁତ ଭଲ ବୁକିଂ ବାଜୁଥିଲା। ଏଇନା ତ ଆଉ ବାଜୁନି। ରାଡ଼ାର ଯେବେଠୁ ଲଞ୍ଚ ହେଇଛି, ସେବେଠୁ ମୋତେ ବୁକିଂ ମିଳୁନି। କିନ୍ତୁ ରାଡ଼ାର ପୂର୍ବରୁ ପର୍ ଡେ ମୁଁ 2200, 2300, 2500 ସବୁବେଳେ କରୁଥିଲି। ସବୁବେଳେ, କେଉଁ ଦିନ ମୋର ବନ୍ଦ ନଥିଲା। ଅକେଜନ୍ କେଉଁ ଦିନ କେମିତି ହେଉନଥିବ, ବାକି ପ୍ରାୟ ଟାଇମ୍ 2000 ତ ମୁଁ କରିକି ହିଁ ଘରକୁ ଆସିବି ସବୁବେଳେ, ସକାଳ 9ଟା 10ଟା ଯାଇକି। ରାଡ଼ାର ସିଷ୍ଟମଟା କରିକି ବହୁତ ବେକାର କରିଛି। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଲାଇକ୍ କଲା ପରେ ହାଇପ୍ ବଟନ୍ ଗୋଟେ ଶୋ କରିବ, ତାକୁ ହାଇପ୍ କରିବାକୁ ଜମାରୁ ବି ଭୁଲିବେନି। ହାଇପ୍ ନିଶ୍ଚୟ କରିବେ, ଯଦ୍ୱାରା କି ଆପଣ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଲା ଉବର ମାର୍କେଟର ସ୍ଥିତି କ'ଣ ଦେଖିବେ, ଜାଣିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଆରମ୍ଭ କରିବା। ଦେଖିବେ ଗାଡ଼ି ଆଜି କେତେ କିଲୋମିଟର କଭର କରୁଛି, କେତେ କ'ଣ ଇନକମ୍ ହେଉଛି, କେତେ ସିଏନ୍ଜି ଖର୍ଚ୍ଚ ହେଉଛି, କେତେ କ'ଣ ବଞ୍ଚୁଛି। କିଲୋମିଟରକୁ ଏଟାକୁ ଜିରୋ କରିଦେବା। ସକାଳୁ ପଳେଇ ଆଇନି ନା କଟକର ଗୋଟେ ସାଇ ମନ୍ଦିର ପାଖକୁ। ଦେଖିବା ବୁକିଂ ଆଜି କେତେବେଳେ ବାଜୁଛି। ଆଗରେ ତ ଗୋଟେ ଡିଜାୟାର ବସିଛି। ତାପରେ ଟାଇମ୍ ଦେଖୁନାହାନ୍ତି, ବାଜିଲାଣି 7ଟା 22 ହେଲାଣି। ଏଇନା ଯାଇକି ଉବେରରେ ବୁକିଂଟା ବାଜିଛି। ପ୍ରଥମ ବୁକିଂ ଲକ୍ଷ୍ମୀସାଗର ଟ୍ରାଫିକରୁ ଟିକେ ଆଗକୁ ପଦ୍ମା ହସ୍ପିଟାଲ ଲେଖା ହେଇଛି। ପଦ୍ମା ହସ୍ପିଟାଲରୁ ବାଜିଛି, ଏମ୍ସ ବାଜିଛି। ଯିବା ଏଇନା, ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେତେ କିଲୋମିଟର ହେଉଛି, କେତେ କ'ଣ ମିଳୁଛି ଦେଖିବା। ପ୍ରଥମ ଟ୍ରିପ୍ 7:30 ହେବାକୁ ଗଲାଣି, ଏଇନା ବାଜୁଛି। ଆସିକିନା ପହଞ୍ଚିଲି ପଦ୍ମା ହସ୍ପିଟାଲ ଯେଉଁ ଅଛି ଲକ୍ଷ୍ମୀସାଗର, ତାର ଗଳି ଭିତରେ ପହଞ୍ଚିଲି। କଲ୍ କଲେ ଆସୁଛି ବୋଲି କହିଲେ, ସେ ଆସିଲେ ନେଇକି ଯିବା। ଆଉ ଏମ୍ସ ହସ୍ପିଟାଲ ଲେଖା ହେଇଥିଲା ତ। 7ଟା 23 ହେଇଛି।
2 ମିନିଟ୍ସ ୱେଟ୍ କରନ୍ତୁ, ଆଉ ଜଣେ।
ଆସିବ, ଆସୁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ତାର ପ୍ରାଇସ୍ ମୋତେ 13 କିଲୋମିଟରକୁ 280 ଟଙ୍କା ମିଳିଲା। ଡ୍ରପ୍ କଲା ପରେ ଆସିକି ଟିକେ ଆଗକୁ ବସିଥିଲି ଆହାର କେନ୍ଦ୍ର ପାଖରେ।
ନା, ରାପିଡ଼ୋର ଗୋଟେ ବୁକିଂ କୁଆଡ଼େ ବାଜିଛି ଜାଣିନି, କିନ୍ତୁ ଉଠି ଯାଇଛି। ଅଟୋ କ୍ଲିକ୍ କରିଥିଲା ଯେହେତୁ AIIMS main gate entry gate ଲେଖା ହେଇଥିଲା। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, ଦେଖିବା କେଉଁଠି ଯାଉଛନ୍ତି। ଏଇଟା ହେଉଛି ଭୁବନେଶ୍ୱର ଏମ୍ସ ପାଖର ଶେଷ ଘର। ଏମ୍ସ ପାଖରେ ଯେଉଁ ଗାଁ ଅଛି, ମାନେ ଭୁବନେଶ୍ୱର ଶେଷ ଘର କହିବାକୁ ଚଳେ। ୟା ପରେ ପରେ ଆଉ କିଛି ଘର ନାହିଁ। ଏଇଟା ଲାଷ୍ଟ ହେଉଛି ଏ ଘର। ଏ ପରେ ଟ୍ରେନ୍ ଲାଇନ୍ଟା ଅଛି ପଛପଟେ ଏହାର। ଭୁବନେଶ୍ୱରରେ ଏଭଳିଆ ରାସ୍ତା, ଆଣ୍ଠିଏ ଆଣ୍ଠିଏ ଖାଲ କାଦ। ସେକେଣ୍ଡ ଟ୍ରିପ୍ଟା ଯେଉଁ ବାହାରିଥିଲା ରାପିଡ଼ୋରେ, 2 କିଲୋମିଟରକୁ 122 ଟଙ୍କା ମିଳିଲା। ଏମ୍ସ ପାଖରୁ ପିକଅପ୍ କରିକି ଭିତରକୁ ଗୋଟେ ଗାଁ ଭିତରକୁ ନେଇକି ଡ୍ରପ୍ କରିକି ଆଇଲି। 2 କିଲୋମିଟର 122 ଟଙ୍କା ମିଳିଲା। ଡ୍ରପ୍ କରି ପୁଣି ପଳେଇ ଆସିଲି ଏଇଠି ଏମ୍ସ ପାଖକୁ। ମୋ ବସ୍ ଯେଉଁ ଠିଆ ହେଇଛି ତାରି ପଛରେ ଏଇ ପାଖରେ ହିଁ ରଖିଛି। ଦେଖିବା ପୁଣି ତୃତୀୟ ରାଇଡ଼୍ଟା କେତେବେଳେ ବାହାରୁଛି ଆଉ କେଉଁଥିରେ ବାହାରୁଛି। ଟାଇମ୍ ଦେଖୁନ, ବାଜିଲାଣି ଏଇନା 8:40 ହବ ହେଇଗଲାଣି। ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ନାହିଁ, ନା ଓଲାରେ, ନା ଉବେରରେ, ନା ରାପିଡ଼ୋରେ। ସେମିତି ଏମ୍ସ ସାଇଡ଼୍ରେ ଏଇଟା ବସିଛି, ଏମ୍ସ କଲେଜ ପାଖରେ। ଯାଉଛି ନା ଗଡ଼େଇ ଗଡ଼େଇ ପାତ୍ରପଡ଼ା ଆଡ଼କୁ। ଏମ୍ସରେ ବସିଥିଲି, ପାତ୍ରପଡ଼ା ଆଡ଼କୁ ଗଡ଼େଇ ଗଡ଼େଇ ଯାଉଛି। ଦେଖିବା ବୁକିଂ କେଉଁଠି ବାଜିବ, କ'ଣ କରିବା। ସେପଟ ଲାଇନ୍ରେ ତ ବହୁତ ଗାଡ଼ି ଅଛି। ପଳେଇ ଆସିଲେ ନା ତାଜ ବିବନ୍ତା ହୋଟେଲ ପାତ୍ରପଡ଼ା। ଦେଖିବା ଏଇଠୁ ପୁଣି କେତେବେଳେ ବୁକିଂ ବାଜିବ। ଗୋଟେ ବୁକିଂ ବାଜିଛି, କୁଆଡ଼େ ବାଜିଛି ଜଣା ନାହିଁ, କିନ୍ତୁ ଉଠିଗଲା। 1 କିଲୋମିଟର ଦୂରରୁ। ଯିବା ଏଇନା ପିକଅପ୍ କରିବା। ଆଉ କେଉଁଠି ଯିବେ କ'ଣ ତ ଜଣା ନାହିଁ, ଉଠି ତ ଯାଇଛି। ପିକଅପ୍ କରିକି ନେଇକି ଡ୍ରପ୍ କରିବା। ବର୍ଷା ଉଠେଇଛି, ଟିକେ ଟିକେ ବର୍ଷା ବି ହେଉଛି। ଫ୍ରେଣ୍ଡସ୍, ଆଜିର ତୃତୀୟ ରାଇଡ଼୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଓଲା ଯେଉଁ ବାହାରିଥିଲା ତମାଣ୍ଡୋ କଳିଙ୍ଗନଗର ଭିତରୁ, ସେଇଠୁ ଆଣିକି ଡ୍ରପ୍ କଲି ମଣିପାଲ ହସ୍ପିଟାଲରେ। 6 କିଲୋମିଟର ପ୍ରାଇସ୍ ମୋତେ ମିଳିଲା 140 ଟଙ୍କା। କି ହସ୍ପିଟାଲ ସାଇଡ଼୍ ଗଳିରେ ବସିଛି, ଦେଖିବା ଚତୁର୍ଥ ବୁକିଂଟା ପୁଣି କେତେବେଳେ ବାହାରୁଛି। ତ ଫ୍ରେଣ୍ଡସ୍, ଆଜିର ଚତୁର୍ଥ ରାଇଡ଼୍ ଏଇନା ମିଳିଯାଇଛି। ଦେଖନ୍ତୁ, ରାପିଡ଼ୋରେ ବାଜିଛି। ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ କଣ ମିଳୁଛି ଦେଖିବା। ଏଇଟା ଟିକେ ରାପିଡ଼ୋ ଟିକେ ଏଇନା ପ୍ରାଇସ୍ କମେଇ ଦେଇଛି, ପ୍ରାଇସ୍ ବହୁତ ହିଁ କମେଇ ଦେଇଛି ରାପିଡ଼ୋ। ରାପିଡ଼ୋ ତ ମିନିରେ ଯାହା ଦେଉଛି, ଉବେର ତାଠୁ ଆହୁରି କମ୍ ଦେଉଛି। ଛୋଟିଆ ବୁକିଂ, ପୁରା ଛୋଟିଆ ବୁକିଂରେ 70-80 ଟଙ୍କା। ଆଉ ଓଲା ବି ସେମ୍। କେହି କାହାକୁ ଅଣା ନାହିଁ, କିଏ କେଉଁଥିରେ ଟିକେ 5-10 ଅଧିକା ଦେଉଛି, କିଏ କେଉଁଥିରେ ଗୋଟେ 5-10 କମ୍ ଦେଉଛି। ଆଉ ସତ କହିବାକୁ ଗଲେ ଓଲାଟା ମୋତେ ଆକ୍ଚୁଆଲିରେ ଭଲ ଲାଗୁନି, ବହୁତ ହି ଝାଟିଆ ଅଛି ଓଲା ବର୍ତ୍ତମାନ ଷ୍ଟେଜ୍ରେ।
ମଣିପାଳ ହସ୍ପିଟାଲ ପାଖରୁ ଆଣିକି ଡ୍ରପ୍ କଲି। ଶ୍ରୀ ହସ୍ପିଟାଲ ପାଖରେ 201 ଟଙ୍କା ମିଳିଲା 11 କିଲୋମିଟରକୁ। ତାପରେ ସଙ୍ଗେ ସଙ୍ଗେ କଳ୍ପନା ବସ୍ ଷ୍ଟପ୍ ପାଖରୁ ଗୋଟେ ବୁକିଂ ବାଜିଲା, ଶିଶୁପାଳଗଡ଼ ଭିତରକୁ ଆଣିକି ଡ୍ରପ୍ କଲି। ତାର କିଲୋମିଟର ହେଉଛି ଆକ୍ଚୁଆଲିରେ 6 କିଲୋମିଟର। ପିକଅପ୍ 1.5 କିଲୋମିଟର, ଡ୍ରପ୍ ହେଉଛି ଆକ୍ଚୁଆଲିରେ 6 କିଲୋମିଟର ରହୁଛି ଡ୍ରପ୍ଟା। ମାନେ କଳ୍ପନାରୁ ଶିଶୁପାଳଗଡ଼ ଭିତରକୁ ଏମିତି ସାନ୍ଦ୍ରାପୁର ଦେଇକି ଟାଉନ୍ ଦେଇକି ଆସିଲେ 6 କିଲୋମିଟର। କିନ୍ତୁ ସିଏ ଦେଇଛି ଗ୍ୟାରେଜ ଛକ ପରେ ପରେ ଯେଉଁ ବାଁପଟ ରାସ୍ତାଟା ଅଛି, ସେଇ ଭିତରେ ଲୋକେସନର 4.5 କିଲୋମିଟର ପଇସା ଦେଇଛି 130 ଟଙ୍କା ନା ଏମିତି କିଛି ଗୋଟେ ବିଲ୍। 4.5 କିଲୋମିଟରକୁ 135 ଟଙ୍କା ବିଲ୍ ଦେଇଛି। 142 ଟଙ୍କା ଉଠିଲା, 135 ଟଙ୍କା ମୋତେ ମିଳିଲା। ଏଇପଟୁ ବୁକିଂ ବାଜିବ କି ନ ବାଜିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଦେଖିବା, ଯଦି ବାଜିଲା ଭଲ କଥା, ନ ବାଜିଲେ ଗଡ଼େ ଗଡ଼େ ଉଲ୍ଟା ରୋଡ଼ ଯିବାକୁ ପଡ଼ିବ। ଉବେର ତ କିଛି ବାଜୁନି। ଅନଲାଇନ୍ ସେମିତି ଅଛି, ଯେଉଁ ଫୋନ୍ରେ ରେକର୍ଡ଼ କରୁଛି ସେଇ ଫୋନ୍ରେ ରଖିଛି, କାଳେ ଏ ଫୋନ୍ ରହିଲେ ବୁକିଂ ଉଠିବ କି ନ ଉଠିବ କହିକି ସେଇ ଫୋନ୍ରେ ରଖିଛି, କିନ୍ତୁ ସେଇଥିରେ ବି ବୁକିଂ ବାଜୁନି। ସେ ପାସ୍ ଅଛି ସନ୍ଧ୍ୟା ପର୍ଯ୍ୟନ୍ତ, ଦିନମାନ ବେକାର ହେଉଛି। ଗୋଟାଏ ବୁକିଂ କରିଛି ଫାଷ୍ଟ ରାଇଡ଼୍ଟା ଉବେରରେ, ବାକି ଏପର୍ଯ୍ୟନ୍ତ କିଛି ନାହିଁ। ରାପିଡ଼ୋରେ 2ଟା ହେଇଗଲା, ଓଲାରେ 2ଟା ହେଇଗଲା, କିନ୍ତୁ ଉବେରରେ ଗୋଟାଏ ଏପର୍ଯ୍ୟନ୍ତ। ସେ ଏଇନା ଶିଶୁପାଳଗଡ଼ଠି ଓଲାରେ ଗୋଟେ ବୁକିଂ ବାଜିଲା। ଓଲା ତ ପାସ୍ ସରିଗଲା, ତଥାପି ଗୋଟେ ବୁକିଂ ବାଜିଲା। ହଂସପାଳ ଲେଖା ହେଇଥିଲା, କିନ୍ତୁ ପିକଅପ୍ କେତେ କିଲୋମିଟର ଅଛି ଦେଖନ୍ତୁ। 7 କିଲୋମିଟରର ପିକଅପ୍ ହିଁ ଅଛି 7 କିଲୋମିଟର। ମାନେ ଏଇଠୁ ମୁଁ ଅଛି ଏମିତି ଯାଇ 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 ସାଇ ମନ୍ଦିର ଟଙ୍କପାଣି ରୋଡ଼ରେ ଯାଇକି ଏ ଭିତରୁ ଯାଇ ତ ପିକଅପ୍ କରିବି। 7 କିଲୋମିଟର ପିକଅପ୍, वाह क्या कमाल है! କ'ଣ ଆଉ କହିବି, ଏଟା କ୍ୟାନସଲ୍ ମାରିବାକୁ ପଡ଼ିବ। ଏ 7 କିଲୋମିଟର ଥୋଡ଼ି ନା ମୁଁ ପିକଅପ୍ କରିବା ପାଇଁ ଯିବି। ପୂଜା ସାହୁ ନାଁରେ ବୁକିଂ ଥିଲା ଭାଇ। 7 କିଲୋମିଟର କିଏ ବି ଯିବନି ପିକଅପ୍ କରିବା ପାଇଁ। 3 କିଲୋମିଟର ହେଲା ସେ ପିଲା ପାଗଳ ହେଇଯାଉଛନ୍ତି। 7 କିଲୋମିଟର କିଏ ଯିବ ପିକଅପ୍ କରିବା ପାଇଁ? CNG ଆଉ ଗୋଟାଏ ଘଣ୍ଟା ରହିଲା, ପଳେଇ ଆଇନା। ନୂଆ ଗାଁ CNG ଟାଙ୍କି ପାଖରେ ଥିଲି, CNG ପକେଇଦେବା ଏଇନା। କ'ଣ କରିବା, CNG ନାହିଁ, ବୁକିଂ ବାଜିବ କହିକି ଆଶା। କିନ୍ତୁ କାଲିଠୁ ଏପର୍ଯ୍ୟନ୍ତ ଗାଡ଼ି ବୁଲିଛି 143 କିଲୋମିଟର। ଏଇନା କିଲୋମିଟରଟା ବି ଜିରୋ କରିଦେବା। 143 କିଲୋମିଟର ଗାଡ଼ି ବୁଲିଛି। ଏଇନା ହିସାବ କରିବା ମାଇଲେଜ କେତେ ଆସିଲା। ଦେଖନ୍ତୁ, 143ରୁ କାଲି ବୁଲିଥିଲା ପେଟ୍ରୋଲ 7 କିଲୋମିଟର, 8 କିଲୋମିଟର, ଆଜି ବୁଲିଛି ସକାଳୁ 5 କିଲୋମିଟର, ତ 130 ହିସାବ କଲା ଅଛି 21 ଆସୁଛି ମାଇଲେଜ, 21, 21.5 ମାଇଲେଜ ଆସିଛି। ଏଇନା ପୁଣି କିଲୋମିଟର ଜିରୋ କଲେ CNG ପକାଇଲା ପରେ। ଏଇଟା ତ ସକାଳୁ ବୁଲି ସାରିଲାଣି ଗାଡ଼ି, ଠିକ୍ 50 କିଲୋମିଟର ବୁଲିଛି ଏ ପର୍ଯ୍ୟନ୍ତ। କେତେ ଗାଡ଼ି ସବୁ CNGରେ ଏଇନା ଲାଇନ୍ ଲାଗିଲା। ମୁଁ ଗଲା ଟାଇମ୍ରେ କେହି ନଥିଲେ, ଏଇନା ସବୁ ଲାଇନ୍ ଲାଗିଗଲା। ସେଇଠି ଆଉ ଗୋଟେ ବସିଛି ଆମର, ଏଇଟା କ'ଣ ଆଉରା ଗୋଟେ ବସିଛି CNG ପକେଇକି, ମୁଁ ଏଇଠି ବସିଛି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 12:30 ବାଜିଲାଣି, ଏପର୍ଯ୍ୟନ୍ତ ଆଉ କିଛି ବୁକିଂ ବାଜିଲାନି। ମାନେ ଉବେରରେ ସକାଳୁ ଯେଉଁ ଗୋଟାଏ ଦେଇଥିଲା ସେ ଗୋଟାଏ ହିଁ, ଏପର୍ଯ୍ୟନ୍ତ ଆଉ କୁଁ କାଁ ଟୁଁ କାଁ କିଛି ନାହିଁ, କିଛି ବାଜୁନି, ଗୋଟାଏ ରାଢ଼ାରେ ବି ବାଜୁନି ଏପର୍ଯ୍ୟନ୍ତ। ନୂଆ ଗାଁରୁ ବସିକି ସାନ୍ଦ୍ରାପୁରରେ ବସିଲି, ସାନ୍ଦ୍ରାପୁର ତ ଏଇନା ପଳେଇ ଆଇଲିଣି ଗ୍ୟାରେଜ ଛକ କ୍ରସ୍ କରିକି ରବି ଟକିଜ ଆଡ଼କୁ, ତଥାପି ବୁକିଂ ନାହିଁ। କେଦାରଗୌରୀ ମନ୍ଦିର ପାଖରେ ଅଛି, ତଥାପି ବୁକିଂ ନାହିଁ।
ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ବାଜିଲାଣି 12:51। ଆସିକି ପହଞ୍ଚିଲେ ନା ଘର ପାଖରେ। ନା ଖାଇଦେବା, ବୁକିଂ ବାଜିଲେ ଯିବା। ଅନଲାଇନ୍ ସେମିତି ହିଁ ଅଛି। ଅନଲାଇନ୍ ତ ବନ୍ଦ କରିବିନି, ବୁକିଂ ତ ବାଜୁନି, ଅନଲାଇନ୍ କ'ଣ ବନ୍ଦ? ତ ଫ୍ରେଣ୍ଡସ୍, ଖାଇଦେଇକି ଘରେ ବସିଥିଲି, ଅନଲାଇନ୍ ତ ଥିଲା ସେମିତି। ଏଇନା ଗୋଟେ ବୁକିଂ ବାଜିଛି ଗଣେଶ ମଣ୍ଡପ ଛକ ପାଖରୁ, ନୟାପଲ୍ଲୀ ଲେଖା ହେଇଥିଲା। ତ ଆସିଲିଣି ଏଇନା, ଜେଲ୍ କ୍ରସ୍ କଲିଣି। ଯାଇକି ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି, କେତେ କିଲୋମିଟର ହେଉଛି ଦେଖିବା।
ଶଙ୍କର, ପିନ୍ଟା ହେଉଛି 3319।
ତ ଫ୍ରେଣ୍ଡସ୍, ବସିଥିଲି, ବୁକିଂଟା ନେଇକି ଛାଡ଼ିଲି ମଧୁସୂଦନ ନଗରରେ, ଡ୍ରପ୍ କରିକି ସେଇଠି ବସିଥିଲି। ୟାର ପ୍ରାଇସ୍ ତ ମୋତେ ମିଳିଥିଲା ସେଇ 121 ଟଙ୍କା। ୟା ପୂର୍ବରୁ ଯେଉଁଟା ଆଣିକି ଛାଡ଼ିଥିଲି, ସେଇଟା ବି ମିଳିଥିଲା ସେଇ 200 ଟଙ୍କା ଖଣ୍ଡେ ମିଳିଥିଲା। ସେଇଠି ବସିଥିଲି, ଜଣେ ଭାଇ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି କଲ୍ କରିଥିଲେ, ମେସେଜ୍ ବି ଥରେ କରିଥିଲେ ଯେ ଏମ୍ସରୁ ତାଙ୍କର କିଏ ଡିସଚାର୍ଜ ହେବାର ଥିଲା ଆଉ ଡିସଚାର୍ଜ ହେଲେ କଲ୍ କରିବେ। ତ ଏଇନା ସେ କଲ୍ କଲେ, ମୁଁ ଯାଉଛି ଏଇନା ଏମ୍ସ। 3 କିଲୋ ପରେ ଗଲାଣି।
ପେସେଣ୍ଟ ଇଏ ଥିଲେ।
ମୁଁ କିଛି ପାଉନି। ମୁଁ କେତେବେଳେ
କମ୍ ଆସୁଥିବ ଲୋକାଲରେ।
ଲୋକାଲରେ କେତେବେଳେ 17 18ଟା ପଳାଉଛି, କେତେବେଳେ। ଏଇଟା ହେଉଛି ଅନୁଗୁଳ ପାଖରେ, ମାନେ ଟାଟା କମ୍ପାନୀ ପାଖରେ ଯେଉଁ ଟୋଲ୍ ଗେଟ୍ ଅଛି ବଅଁରପାଳ ପୂର୍ବରୁ। ଗାଡ଼ିର ଲାଇଟ୍। ଅନୁଗୁଳ ଭାଇ ହଠାତ୍ କଲ୍ କଲେ, ଅନୁଗୁଳ ପାଇଁ ପଳେଇ ଆସିଲି। ଭିଡ଼ିଓ ଫିଡ଼ିଓ ବନେଇ ନଥିଲି ନା। ଯାହା ହଉ, କଟକରୁ ଅନୁଗୁଳ ରାସ୍ତା ବଢ଼ିଆ ଏଇନା, ଏକ ନମ୍ବର। ଆଗରୁ ଯେଉଁ ଭଳିଆ ରାସ୍ତା ଥିଲା, ଏଇନା ତ ଭଲ ଅଛି। ଭାଇ କଲ୍ କରିଥିଲେ, ନମ୍ବର ଥରେ ଭିଡ଼ିଓରେ ଥରେ ନମ୍ବର ବି ନେଇଥିଲେ ମୋଠୁ ମାଗିକି ଏମ୍ସରୁ ଅନୁଗୁଳ ଆସିବା ପାଇଁ। ଆଜି କଲ୍ କରିକି ଡାକିଲେ। ବସିଥିଲି ମୁଁ ମଧୁସୂଦନ ନଗରରେ, ଏମ୍ସକୁ ଗଲି, ଭାଇଙ୍କୁ ନେଇକି ଆସିକି ତାଙ୍କ ଗାଁରେ ଛାଡ଼ିଲି ଅନୁଗୁଳରେ। ଧନ୍ୟବାଦ ଭାଇ।
ଧନ୍ୟବାଦ।
ଯାହା ହଉ ଡାକିଲେ, ମୋତେ ମନେ ପକେଇଥିବା, ଧନ୍ୟବାଦ ଭାଇ। ମୋର ସବସ୍କ୍ରାଇବର, ତାଠୁ ପ୍ରଥମ ହେଉଛନ୍ତି ଆମର ଜଣେ ଭାଇ, ଡ୍ରାଇଭର ଭାଇ ଜଣେ।
Thank you.
ଖୁସି ଲାଗିଲା, ଯାହା ହଉ ଟାଇମ୍ ପାସ୍ ହେଇଗଲା, ମାନେ ଜଣା ପଡ଼ିଲାନି କେତେବେଳେ ମୁଁ ଅନୁଗୁଳ ପଳେଇ ଆସିଲି ଆପଣଙ୍କ ସହିତ।
Thank you ଭାଇ, ବାଏ।
ଗାଡ଼ି କେମିତି, ଠିକ୍ ଠାକ୍?
ଠିକ୍ ଠାକ୍, ସବୁ ଓକେ ଅଛି ଗାଡ଼ି।
ବାକି ସନ୍ଧ୍ୟା ଟାଇମ୍ଟା ଟିକେ ଯାହା ବି
ଚଳିବ, ସେମିତି ରହିବ ତ ଚଳିବ।
ଭାଇଙ୍କୁ ଛାଡ଼ିଲି, ଭାଇ ଯାହା ପେମେଣ୍ଟ ଦେଉଥିଲେ, ପେମେଣ୍ଟ ଭାଇ ଅଧିକା କହିଥିଲି ନା କମ୍ କହିଥିଲି ନା କ'ଣ?
ପେମେଣ୍ଟ ଠିକ୍ ଅଛି।
ଅଧିକା କହିନଥିଲି ତ?
ନାଇଁ, ଠିକ୍ ଅଛି।
ଭାଇ, ମୁଁ ଯାହା ଗୋଟେ ଥର କହିଲି, ଭାଇ ହଁ କହିଲେ, ଡାକିଦେଲେ। ଆଉ କିଛି ମୋତେ ମନା ଫନା କିଛି କରିନାହାନ୍ତି। କ'ଣ ମୁଁ କହିଛି କି ଅଧିକା କହିଛି ମୁଁ ବି ଜାଣିନି। ମୁଁ ଯାହା କହିଲି, ମୋ ହିସାବରେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଆ କହିଲି। ଅଧିକ ମୁଁ ତ ବେଶୀ କାହାକୁ ଯେଉଁଥିରେ ବି ମୁଁ କେବେ କାହାକୁ ଅଧିକ ପ୍ରାୟ କୁହେନି। ତ ଭାଇ, ରାତି ତ 8ଟା ହେଲାଣି ଏଇନା, 8ଟା ବାଜିଲାଣି, 4ଟାରୁ 4:30 ହେଲାଣି, ଭଲ ଅଛି ନା? 4:30, 5ଟା।
4:30 ହେଇଗଲା।
8ଟା ହେଇଗଲା ଠିକ୍। ରାତିରେ ପହଞ୍ଚିଲୁ ଏଇଠି 8ଟାରେ। ଏଇଠୁ ମୁଁ ପୁଣି ଭୁବନେଶ୍ୱର ଯିବା ପାଇଁ ମୋତେ ରାତି 12ଟା କି 12ଟା ପରେ ହେଇଯିବ।
12ଟା।
9ଟା, 10ଟା, 12ଟା ହବ। ହଉ, ରହୁଛି ମୁଁ। ପୁଣି କେତେବେଳେ ଭେଟିବା, ଭୁବନେଶ୍ୱର ଗଲେ କେତେବେଳେ କଲ୍ କରିବେ।
ହଁ, ନିହାତି ମୁଁ କଲ୍ କରିବି।
ଆଜ୍ଞା।
ହଉ।
ରହିଲି।
ହଁ, ଯାଉଛି।
ଯିବା ଏଇନା, ଭାଇଙ୍କଠୁ ବିଦାୟ ନେଇକି ଯିବା।
ହଉ, ଯାଉଛି।
ହଁ।
ଅନୁଗୁଳ ଷ୍ଟେସନ ପରେ ପରେ ଏ ଗାଁଟା ଟିକେ ଭିତରକୁ ଅଛି, ମାନେ ଜଷ୍ଟ ଟିକେ ନାକୁ ରାସ୍ତାଟା ଟିକେ ମାଟି ଅଛି, ଅଳ୍ପ ଟିକେ, କିଲୋମିଟରଟେ ଖଣ୍ଡେ ହେବ। ଆଉ ଫ୍ରେଣ୍ଡସ୍, ଏଇନା ସେ ସାର୍ଙ୍କୁ ତ ଭାଇଙ୍କୁ ଡ୍ରପ୍ କରିଦେଲେ। ଏଇନା ବାହାରିଲି ଅନୁଗୁଳ ଟାଉନ୍ କ୍ରସ୍ କରିକି। ଦେଖିବା ଅନୁଗୁଳରେ କ'ଣ ଟିକେ ଟିଫିନ୍ କରିଦେଇକି ବାହାରିବା। 8ଟା ହେଲାଣି ଯେହେତୁ ଭୋକ ଲାଗୁଛି। ଆଉ 1:30 2ଟାରେ ଖାଇଥିଲି, ଏଇନା ଏପର୍ଯ୍ୟନ୍ତ କିଛି ଖାଇନି। ରାସ୍ତା ତ କେଉଁଠି ରହିନି, ଖାଇବି କ'ଣ ଆଉ। ଯାହା ହଉ, ଆଜି ମୋତେ ଏତିକି ଖୁସି ଲାଗିଲା ଯେ ୟୁଟ୍ୟୁବରେ ଭିଡ଼ିଓ କରିକି ମୋତେ ତ କିଛିଟା ବି କିଛି ତ ମୋତେ ଆଜି ଲାଭ ହେଲା। ଆଜି ମୋତେ ଲାଗିଲା ଯେ ନା, ୟୁଟ୍ୟୁବରେ ଭିଡ଼ିଓ ମୁଁ ଅପଲୋଡ଼ କରିବା, ୟୁଟ୍ୟୁବ୍ ପାଇଁ ବ୍ଲଗିଂ କରି, ଡ୍ରାଇଭର ଲାଇଫ୍ର ବ୍ଲଗିଂ କରି ମୋତେ ଆଜି କିଛି ତ ଲାଭ ହେଲା। ୟୁଟ୍ୟୁବରେ ଭିଡ଼ିଓ ବନାଉଥିବାରୁ ଆଜି ଜଣେ ସବସ୍କ୍ରାଇବର ଭାଇ ବା ଆମ ଡ୍ରାଇଭର ଭାଇ ଜଣେ, ଯିଏକି ମୋତେ ସବସ୍କ୍ରାଇବ୍ ବି କରିଛନ୍ତି, ଭିଡ଼ିଓ ଦେଖନ୍ତି, ଦିନେ ମୋତେ ହ୍ୱାଟ୍ସଆପ୍ରେ ୟୁଟ୍ୟୁବ୍ର ଗୋଟେ ଭିଡ଼ିଓରେ ନମ୍ବର ମାଗିଥିଲେ ବ୍ଲଗ୍ରେ। ତାଙ୍କୁ ନମ୍ବର ଦେଇଥିଲି, ସେ ମୋତେ ମେସେଜ୍ ବି କରିଥିଲେ, ଏମ୍ସ ହସ୍ପିଟାଲରେ ଆମେ ଅଛୁ, ଯେତେବେଳେ ବାହାରିବୁ ଆମେ ଜଣେଇବୁ। ସେ ଆଜି ଡିସଚାର୍ଜ ହେଲେ ତାଙ୍କ ମା, ତାଙ୍କୁ ଆଣିକି ଏଇନା ଅନୁଗୁଳରେ ତାଙ୍କୁ ଛାଡ଼ିଲି। ଯାହା ହଉ, ୟୁଟ୍ୟୁବରେ ଭିଡ଼ିଓ ବନେଇକି କିଛି ତ ଗୋଟେ ପ୍ଲସ୍ ପଏଣ୍ଟ ହେଲା। ଆସିଲା ଆସି ସିଡ଼ିଏରେ CNG ପକେଇକି ଆସିଥିଲି। ଏଇନା ଗଲା ଆସି ଲାଗୁଛି ହେଇଯିବ ବୋଧେ, ନାଇଁ ଯଦି ପେଟ୍ରୋଲ ବି ଅଛି ଗାଡ଼ିରେ, କିଛି ଅସୁବିଧା ନାହିଁ। ଆଉ ବାକି ରହିଲା, ଯିବା ଏଇନା ଟିଫିନ୍ କରିଦେବା। ଏଇନା ଗୋଟେ ଜାଗାରେ ମୁଁ ଆଜି ଦେଖିଲି ଅନୁଗୁଳରେ ମୋର ଦୁଇ ପଟେ ଦୁଇଟା ଟ୍ରେନ୍ ଲାଇନ୍ ଅଛି, ବାଁ ପଟେ ଗୋଟେ, ଡାହାଣ ପଟେ ଗୋଟେ। ଗୋଟେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଆସିଲି, ପୁଣି ଆଉ ଗୋଟେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯାଇଥିଲି। ଏଇନା ଯାଉଛି, ଏଇନା ଗୋଟେ ଟ୍ରେନ୍ ଲାଇନ୍ ଅଲରେଡ଼ି କ୍ରସ୍ କରିସାରିଲିଣି। ଆଉ ଗୋଟେ ଟ୍ରେନ୍ ଲାଇନ୍ କ୍ରସ୍ କଲେ ଅନୁଗୁଳ। ଅନୁଗୁଳରୁ ଜଷ୍ଟ ଟିକେ ଆଗରେ ଏଇଟା, 2-3 କିଲୋମିଟର ଖଣ୍ଡେ ତ। ଏଇଟା କୋଉ ଜାଗା କିଏ କହିପାରିବ? ଏଇଟା ହଉଛି ଅନୁଗୁଳ। ବହୁତ ଦିନ ପରେ ଆଜି ପୁଣି ହବ ନାଇଟ୍ ବ୍ଲଗ। ଦିନ ଥିଲା ଏ ରୋଡ ଏତେ ଖାଲ, ଏତେ ଆଣ୍ଠିଏ ଆଣ୍ଠିଏ ଖାଲ ହଉଥିଲା, ଆଣ୍ଠିଏ ଆଣ୍ଠିଏ ଖାଲ ପୁରା ଥିଲା। ରାସ୍ତା ଯାହା ମାନେ ଅଲଗା ପ୍ରକାର। ଆଜି ରାସ୍ତା ପୁରା ଟିପଟପ୍, କାରଣ ଏଇନା ଅନୁଗୁଳ ବାଇପାସଟା ଓପେନ୍ ହେଇଯାଇଛି, ତେଣୁକରି ରାସ୍ତା ପୁରା ଫାଙ୍କା ଆଉ ରୋଡ ବି ଏକ ନମ୍ବର ହେଇଛି, ବଢ଼ିଆ ଅଛି। ବରା ଗୋଟେ ଦେଲେ ହାତରେ ତାକୁ ଦେବା। ବରା ଗୋଟେ ଦେଲେ।
ଗୋଟେ।
ତ ଫ୍ରେଣ୍ଡସ୍, ଏଇନା ଯାଇକି ଟିଫିନ୍ ଟିକେ କରିଦେଇକି ଆସିଲି, ବରା ଟିକେ ଖାଇଦେଲି। ବାକି ଯାହା ଘରକୁ ଗଲେ ମିଲ୍ସ ଖିଆ ହେବ ବା ଭାତ, ରାତିରେ ଭାତ କି ରୁଟି ଯାହା ଥିବ ଘରେ ଖାଇବା। ମୁଁ ଖାଇଲି, ମୋ ସହିତ ବାଛୁରୀଟା ଆସିକି ଖାଇବା ମାଗିଲା। ଅଇଁଠା କ'ଣ ଦେବି କହିକି ପରେ ଖାଇସାରିଲା ପରେ ଦୁଇଟା ବରା ତାକୁ ଖୁଆଇଦେଲି। ସେ ଖାଉଥିଲା ଶାନ୍ତିରେ ଦୁଇଟା ବରା। ମୁଁ ଆଇଲି ଯାଇକି, ପାଣି ବୋତଲ ନଥିଲା, ପାଣି ବୋତଲ ଗୋଟେ ନୂଆ ପାଣି ବୋତଲ ନେଇକି ପଳେଇ ଆଇଲି। ଯିବା ଏଇନା ବାହାରିବା, ଗୀତ ଲଗେଇଦେବା। ସୁନସାନ ରାସ୍ତା, ଏକା ତ ରାସ୍ତା ତ ପୁରା କ୍ଲିୟର ହେଇଯାଇଛି। ଏକା ବାହାରିବା, ଗୀତ ଲଗେଇଦେବା, ବାହାରିବା। ଏଇଟା ହେଉଛି ବଅଁରପାଳ ଛକ, ବଅଁରପାଳ ପୋଲିସ ଷ୍ଟେସନ ଏଇଟା। ଏପଟ ରାସ୍ତାଟା ଯୋଉଟା ଗଲା, ଏପଟେ ଯାଇଥିଲେ ରାସ୍ତାଟା ହେଉଛି ଆକ୍ଚୁଆଲି ତାଳଚେର ରାସ୍ତା। ତାଳଚେର କାମାକ୍ଷାନଗର ଯେଉଁମାନେ ଯିବାକୁ ଥିବ ସେପଟେ ଯିବେ। ବାକି ଆମେ ତ ଯିବା ଭୁବନେଶ୍ୱର, କଟକ, ଏଇ ରାସ୍ତା ଢେଙ୍କାନାଳ ରୋଡ଼। ଏଇଟା ହେଉଛି ନୂଆ, ମାନେ କଟକ ସମ୍ବଲପୁର ନୂଆ ରାସ୍ତା, ଯୋଉଟାକି ଆଉ ଅନୁଗୁଳ ଟାଉନ ଭିତରକୁ ଯାଉନି। ବଅଁରପାଳ ପୂର୍ବରୁ ଏଇଟା ବାଇପାସ୍ ହେଇଯାଇଛି ବାହାରେ ବାହାରେ, ତ ଏଇନା ଟିକେ ଜାମ୍ କମ୍ ରହୁଛି। ବାକି ରାତି 8ଟା ହେଲେ ତ ଟ୍ରକ୍ ଆରମ୍ଭ ହେଇଯାଉଛି। ତାଳଚେରରୁ ଯେଉଁମାନେ ଆସୁଛନ୍ତି, ରାତି 9ଟା 8ଟା ପରେ ତ ଆରମ୍ଭ ହେଇଯାଉଛି ଟ୍ରକ୍। 8ଟା ହେଲେ 9 ଘଣ୍ଟା 7ଟା ପରେ ତାଙ୍କର। ବାକି ଏଇଟା ଯେଉଁ ଅଛି ବ୍ରିଜଟା, ଏ ବ୍ରିଜଟା ହେଲାଠୁ ଜାମ୍ ତ କମିଯାଇଛି। କଟକ ସମ୍ବଲପୁର ହାଇୱେ ଖୋଲିଗଲା। ଏଇନା ପଳେଇଲେ ଆମେ ଟାଟା ଷ୍ଟିଲ୍। ଏସବୁ ପ୍ଲାଣ୍ଟ ଭିତରକୁ ଯିବା ପାଇଁ ବସ୍ ଗୁଡ଼ା ସବୁ ଅଛି।
ଏଇଟା ହେଉଛି ତାଙ୍କର ସବୁ ଷ୍ଟାଫ୍ ବସ୍, ଟାଟା ଷ୍ଟିଲ୍ ପ୍ଲାଣ୍ଟର ଷ୍ଟାଫ୍ ବସ୍ ଏଗୁଡ଼ା ସବୁ।
ଦାରୁ ମୁଁ ପାପି ମେରୁ ଭାରି ଖୁସି ହୋ ମୋ ଲୁହ ଢାଳି।
ଏଇଟା ହେଉଛି ଟାଟା ଷ୍ଟିଲ୍ ମେରାମଣ୍ଡଳୀ।
ବଡ଼ ଧାମକୁ ଧି ତୋ ବଡ଼ପଣକୁ ଧି।
ଏଇଟା ହେଉଛି ସୁନସାନ ଯେଉଁ ପାହାଡ଼ ଏରିଆ। ଏଇଟା ତ ରାସ୍ତା କାମ ହେଇଗଲା, କିଛି ଜଣା ପଡ଼ୁନି, କିନ୍ତୁ ଦିନ ବେଳା ହେଇଥିଲା ପୁରା ଦେଖିଥାନ୍ତା ପାହାଡ଼ ଏରିଆଟା। ଏଇଟା ପୁରା ଡବଲ ରୋଡ଼ ପୁରା ଖୋଲି ଯାଇଛି ନନଷ୍ଟପ୍। ଯେଉଁ ଛୋଟ ଛୋଟ ବ୍ରିଜ୍ ଗୁଡ଼ା ଥିଲା, ସେଗୁଡ଼ା ବି ସବୁ ଡବଲ ଡବଲ ହେଇଯାଇଛି। ଏଇନା ନନଷ୍ଟପ୍ରେ ଗାଡ଼ି ଚାଲୁଛି 60 60 70 80 ସ୍ପିଡ଼ରେ। ବାକି ରାସ୍ତା ମଝିରେ ଗାଈ ଗୁଡ଼ାକ ଶୋଇଛନ୍ତି, ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ବାକି ସବୁ ଠିକ୍ ଅଛି। ଯେଉଁମାନେ ବି ଗାଈ ରଖୁଛ, କ୍ଷୀର ଦଉଛ, ଷଣ୍ଢ ଗୁଡ଼ାକୁ କ୍ଷୀର ଦେଉନାହାନ୍ତି କହିକି ରାସ୍ତାରେ ଛାଡ଼ି ଦେଉଛ, ବାକି ଗାଈ ଗୁଡ଼ା କ୍ଷୀର ଦେଲା ପରେ ବାହାରକୁ ଛାଡ଼ି ଦେଉଛ, କ୍ଷୀର ଦେବେନି ଯେବେ ଜାଣୁଛ, ଏମିତି କରନ୍ତୁନି ୟାର। ସେମାନଙ୍କର ବି ଗୋଟେ ଜୀବନ ଅଛି, ସେମାନଙ୍କୁ ବି ନିଅନ୍ତୁ, ରଖନ୍ତୁ, କାମ ସରିଲା ପରେ କାହିଁ ବାହାରକୁ ଛାଡ଼ି ଦେଉଛନ୍ତି? ରାସ୍ତାରେ ବହୁତ ଗାଈ ଏମିତି ଶୋଇଛନ୍ତି ରାସ୍ତାରେ। ଏଇଟା ଭଲ ନୁହଁ କେବେ ବି, ଯାହାଦ୍ୱାରା କି ଅନ୍ୟର କ୍ଷତି ହେଉଛି, ସେମାନଙ୍କର ଜୀବନ ତ ବିପଦ, ପ୍ରାଣହାନି ହେଉଛି ସେମାନଙ୍କର। ପୁରା ପାହାଡ଼ ଜଙ୍ଗଲ ଏରିଆ ଜଣା ପଡୁଛି। ରାତିରେ ତ ଟିକେ ଟିକେ ତ ଜଣା ପଡୁଛି। ମୁଁ ଏଇନା ଚାଲୁଛି, ଢେଙ୍କାନାଳ ବାଇପାସ୍ ପହଞ୍ଚିଗଲେଣି। ଢେଙ୍କାନାଳ ବାଇପାସ୍ ଏଇନା ନିର୍ଦ୍ଧୁମ ବର୍ଷା ହେଉଛି। ଠିକ୍ ଯେତେବେଳେ ଢେଙ୍କାନାଳ ବାଇପାସ୍ ଯେଉଁଠୁ ଆରମ୍ଭ ହେଲା, ସେଇଠୁ ଏଇନା ବର୍ଷା ଆରମ୍ଭ ହେଇଛି। ଜୋରସୋର ସେ ଚାଲିଛି ବର୍ଷା। ଭାବୁଥିଲି ବର୍ଷା ନାହିଁ, ଯାଉ ବିନା ବର୍ଷାରୁ ଆଜି ଯିବା ଆସିବା ହେଇଯିବ, କିନ୍ତୁ ଢେଙ୍କାନାଳ ବାଇପାସ୍ରେ ବର୍ଷା ଆରମ୍ଭ, ବହୁତ ଜୋରସେ ଏଇନା ବର୍ଷା ହେଉଛି। ଟାଇମ୍ ଏଇନା ରାତି 11ଟା ବାଜିଲାଣି। ମୁଁ ଏଇନା ସିଡିଏ ପଳେଇ ଆଇଛି, ସିଡିଏ ପହଞ୍ଚିଗଲାଣି। ଏଇଠୁ ଅଧଘଣ୍ଟା 45 ମିନିଟ୍ ଲାଗିବ ଘରକୁ ପହଞ୍ଚିବା ପାଇଁ। ଆଉ 11:30, 11:45 ଭିତରେ ପହଞ୍ଚିବି। ଅନଲାଇନ୍ କରିଛି, ଯଦି ଗୋଟେ ବୁକିଂ କିଛି ବାଜିବନି, ବାଜିବନି, ବେକାର ଆଶା କରନା। ଏ ମନକୁ ବୁଝେଇ ଦେଇକି ଧୀରେ ପଳା ଘରକୁ। ବୁକିଂ ଆଶା ନାହିଁ, ଯଦି ବାଜନ୍ତା ଭଲ ହୁଅନ୍ତା, ଯୋଉଟା ବାଜି ତ ହଉନି। ଏଇଟା ଏଇଟା ଆମର ଓଲା ଗାଡ଼ି ସବୁ ଏଇଠି ବସିଛନ୍ତି। ବୁକିଂ ତ ବାଜିବନି, ପଳେଇବା ଚାଲ ଘରକୁ। ଏମାନେ ଚାହିଁକି ବସିଛନ୍ତି, ଏମାନଙ୍କୁ ବାଜୁନି, ଆଉ ଆମେ ଆଉ କେଉଁ କ'ଣ କହିବି, ମୁଁ ନିଜେ ଆମକୁ ଦେବ। ତ ଫ୍ରେଣ୍ଡସ୍, ଫାଇନାଲି ଏଇନା ପହଞ୍ଚିଲା ଆସି ଭୁବନେଶ୍ୱର। ଏଇଟା ଏଇନା ବାଣୀବିହାରରୁ ଜନପଥ ରୋଡ଼ରେ ଯାଜନଗର ଫ୍ଲାଇଓଭର, ଝାଡ଼ପଡ଼ା ବ୍ରିଜ୍ ଦେଇକି ପଳେଇବା। ରୂପାଲି ଛକ ଦଶହରା ମେଢ଼ ପାଇଁ ଟେଣ୍ଟ ଆରମ୍ଭ ହେଇସାରିଲାଣି, ଟେଣ୍ଟ କାମ ଆରମ୍ଭ ହେଇଗଲାଣି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ବାଜିଲାଣି, ଟାଇମ୍ ଏଇନା 11:42। ଆସି ଏଇନା ପହଞ୍ଚି ଯାଇଛି ମୁଁ ଘରେ। ଗାଡ଼ି ଆଜି ସକାଳୁ ଚାଲିଛି 366 କିଲୋମିଟର ଏପର୍ଯ୍ୟନ୍ତ।
ନୂଆ ଗାଁରେ ଦ୍ୱିପହରେ ପକେଇଥିଲି 12ଟା ଆସିକି, ପୁଣି ସିଡ଼ିଏରେ CNG ପକେଇଲି। ଏପର୍ଯ୍ୟନ୍ତ CNG ଥିଲା, ପେଟ୍ରୋଲରେ ବୁଲେଇଛି। ଏଇନା ଅନୁଗୁଳ ଯାଇକି ଆଇଲା ଭିତରେ ପେଟ୍ରୋଲରେ ବୁଲେଇଛି, ମିନିମମ୍ 10 କିଲୋମିଟର ଖଣ୍ଡେ ପେଟ୍ରୋଲରେ ବୁଲେଇଛି। ବାକି ସବୁ CNGରେ ବୁଲୁଥିଲା ଗାଡ଼ି। 355 କିଲୋମିଟର, 56 କିଲୋମିଟର ପର୍ଯ୍ୟନ୍ତ CNG ବୁଲିଛି ଆଜି ଗାଡ଼ି। ତ CNG କାଲି ପକେଇବା, ହିସାବ କରିବା କାଲି କେତେ କ'ଣ ଆସିଥିଲା ମାଇଲେଜ୍, କେତେ କ'ଣ ଖର୍ଚ୍ଚ ହେଲା, କେତେ କ'ଣ ବଞ୍ଚିଲା, କାଲି ହିସାବ କରିବା। ରାତି ବହୁତ ହେଲାଣି, ଲେଟ୍ ହେଲାଣି, ଭୋକ ବି ଲାଗୁଛି ବହୁତ ଜୋରସେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ କେଉଁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ଗାଡ଼ିର ଅବସ୍ଥା କ'ଣ ହେଇଛି?